ଇଣ୍ଡିଆ ବିଶ୍ୱକପ୍ ଫାଇନାଲରେ ପରାସ୍ତ ହେବା ପରେ କ୍ୟାପ୍ଟେନ୍ ଶର୍ମା ଭାଙ୍ଗି ପଡ଼ିଛନ୍ତି। ଏପରିକି କ୍ରିକେଟରୁ ସନ୍ନ୍ୟାସୀ ନେବାକୁ ବଡ଼ ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି। ଗତକାଲି ବସିଥିବା ବିସିସିଆଇ ବୈଠକରେ ଏନେଇ ରୋହିତ ସ୍ପଷ୍ଟ ଭାବେ କହିଥିବା ଖବର ଆସୁଛି। ଏପରିକି ଟିମ୍ର ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କୁ ମଧ୍ୟ ରୋହିତ ଜଣାଇ ସାରିଛନ୍ତି ଯେ ସେ ଆଗକୁ ଆଉ ଟି-20 ଫର୍ମାଟରେ କ୍ରିକେଟ ଖେଳିବେ ନାହିଁ। ଏହା ସହ ଟି-20 ବିଶ୍ୱକପ୍ରେ ଆଉ ହୁଏତ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିନପାରେ। ସୂଚନା ଅନୁସାରେ 2024ରେ ଖେଳାଯିବ ଟି-20 ବିଶ୍ୱକପ୍। କିନ୍ତୁ ଏହା ପୂର୍ବରୁ ରୋହିତ ନିଜ ମନର କଥା ଟିମ୍ ଇଣ୍ଡିଆର ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କୁ ଖୋଲି ଜଣାଇ ଦେଇଛନ୍ତି। ଅଧିକ ସମୟ ଲମ୍ବା ଫର୍ମାଟ ଉପରେ ଫୋକସ୍ କରିବାକୁ ଚାହୁଁଛନ୍ତି ହିଟମ୍ୟାନ୍। ଏହା ସହ ଆଗାମୀ ଦିନରେ ହେବାକୁ ଥିବା ସିରିଜ୍ ଓ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ବଡ଼ ତୟାରୀ କରିବା ଲକ୍ଷ୍ୟରେ ରହିଛନ୍ତି। ଏବେ କେବଳ ଟେଷ୍ଟ ଅଧିନାୟକ ରହିବାକୁ ସ୍ପଷ୍ଟ କରିଛନ୍ତି ରୋହିତ। କାରଣ ରୋହିତ ଲମ୍ବା ଫର୍ମାଟ ସହ ଆଇପିଏଲ୍ ଖେଳିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ତିନି ଫର୍ମାଟ କ୍ରିକେଟ ଖେଳି ଆହତ ସମସ୍ୟାରୁ ମୁକୁଳିବା ପାଇଁ ଏବେ କ୍ରିକେଟର ସର୍ଟ ଫର୍ମାଟରୁ ସନ୍ନ୍ୟାସ ନେବେ କ୍ୟାପ୍ଟେନ୍ ଶର୍ମା। କାରଣ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଟିମ୍ ଇଣ୍ଡିଆ ସାତଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏହାରି ଭିତରେ ଦୁଇଟି ଟେଷ୍ଟ ମ୍ୟାଚ୍ ସାଉଥ ଆଫ୍ରିକା ଏବଂ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ସହ ଖେଳିବାକୁ ଯାଉଛି। କାରଣ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍କୁ ଆଖି ଆଗରେ ରଖି ରୋହିତ ଏଭଳି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ ରୋହିତ 2022 ଟି-20 ବିଶ୍ୱକପ୍ ପରଠାରୁ ଭାରତ ପାଇଁ କୌଣସି ଟି-20 ମୁକାବିଲା ଖେଳିନାହାନ୍ତି। କିନ୍ତୁ ବିଶ୍ୱକପ୍ରେ ରୋହିତଙ୍କ ଧୂଆଁଧାର ବ୍ୟାଟିଂ ଦେଖି ଆଶା କରାଯାଉଥିଲା କି ରୋହିତ ପୁଣି ଟି-20କୁ କମ୍ବ୍ୟାକ୍ କରିପାରନ୍ତି। କିନ୍ତୁ ରୋହିତ ନିଜ ଆଡ଼ୁ ଟି-20ରୁ ସନ୍ନ୍ୟାସୀ ନେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ସୂଚନା ଅନୁସାରେ ରୋହିତ ଶର୍ମା ଟି-20ରେ ଭାରତ ପାଇଁ ମୋଟ 148ଟି ମ୍ୟାଚ୍ ଖେଳି 3853 ରନ୍ କରିଛନ୍ତି, ଯେଉଁଥିରେ ଚାରିଟି ଶତକ ଓ 29ଟି ଅର୍ଦ୍ଧଶତକ ସାମିଲ ରହିଛି। କିନ୍ତୁ ଟି-20କୁ ଛାଡ଼ିଦେଲେ ଏବେ ଏକଦିବସୀୟ ଓ ଟେଷ୍ଟରେ ଭାରତ ପାଇଁ ଖେଳିବା ଜାରି ରଖିବେ ରୋହିତ ଶର୍ମା। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।